ସୋସିଆଲ ମିଡିଆରେ ଭାଇରାଲ ହେଲା ସାରାଙ୍କ ଫଟୋ। ନିଜ ଟ୍ରାଭେଲ୍ସ ଡାଏରୀରୁ ପୋଷ୍ଟ କଲେ ସାରା। ପୋଷ୍ଟରେ କ୍ୟାପସନ ଦେଲେ, ନେଚର ସହ ଥିଲେ ମୋର ଆଉ କିଛି ଦରକାର ନାହିଁ। ସାରା ଅଲି ଖାନ ଟ୍ରାଭେଲିଂ ସଉକ କଥା କାହାକୁ ବା ଅଛପା। ଆଉ ଏବେ ସାରା ନିଜ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। ସେଥିରେ ଜଣାପଡ଼ୁଛି ଯେ ସାରା ଏବେ କାଶ୍ମୀରରେ ଅଛନ୍ତି ଏବଂ କାଶ୍ମୀର ହେଉଛି ତାଙ୍କ ଛୁଟି କଟାଇବାର ଏକ ମନପସନ୍ଦ ସ୍ଥାନ। ଏହି ଫଟୋଟିକୁ ସୋସିଆଲ ମିଡିଆରେ ଦେଖିବା ପରେ କୁହାଯାଉଛି ଯେ ସାରା ସ୍ୱଳ୍ପ କିଛି ବନ୍ଧୁଙ୍କ ସହ କାଶ୍ମୀରର ତୁଲିଆନ ହ୍ରଦକୁ ଟ୍ରେକିଂ କରିବା ପାଇଁ ଯାଇଛନ୍ତି। ଏବଂ ସାରା ଯେଉଁ ଫଟୋ ପୋଷ୍ଟ କରିଥିଲେ, ସେଥିରେ କ୍ୟାପସନ ଦେଇଛନ୍ତି, ମୁଁ କିଛି ମଧ୍ୟ ଚାହେଁ ନାହିଁ ଯେତେବେଳେ ମୁଁ ପ୍ରକୃତିର କୋଳରେ ଥାଏ। ପୋଷ୍ଟଟିର ପ୍ରଥମ ଫଟୋରେ ସାରା ସିନେରୀ ଲୋକେସନରେ ବେଞ୍ଚ ଉପରେ ବସିଥିବା ବେଳେ ନିଜ ଆଖିକୁ ବନ୍ଦ କରିଥିବାର ନଜର ଆସିଛନ୍ତି। ସେହିପରି ସାରା ନିଜ ଦ୍ୱିତୀୟ ଫଟୋରେ ପାମ୍ ଗଛର ସରାଉଣ୍ଡରେ ଠିଆ ହୋଇଥିବାର ନଜର ଆସିଛନ୍ତି। ସେହିପରି ଅନ୍ୟ ଏକ ଫଟୋରେ ତୁଲିଆନ ନଦୀ କୂଳରେ ସେ ଯୋଗ କରୁଥିବାର ନଜର ଆସିଛନ୍ତି। ସେହି କ୍ୟାପସନରେ ସାରା ଅଲି ଚିତ୍ରକାର ଭିନସେଣ୍ଟ ଭାନ୍ ଗୋଙ୍କୁ ଦର୍ଶାଇଥିଲେ। ସାରାଙ୍କ ଏହି ପୋଷ୍ଟରେ ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରା ଗୋଟିଏ ରେଡ୍ ହାର୍ଟ ଦେଇଛନ୍ତି। ଷ୍ଟାଇଲିଷ୍ଟ ଆମି ପଟେଲ ମଧ୍ୟ ଏହି ଫଟୋରେ କମେଣ୍ଟ କରିଛନ୍ତି। ସାରାଙ୍କ ମାଉସୀ ସାବା ପଟୌଦ୍ରି ମଧ୍ୟ ଏହି ଫଟୋରେ କମେଣ୍ଟ ଦେଇଛନ୍ତି। ସାରାଙ୍କ ଏହି ଟ୍ରାଭେଲ ଭିଡିଓଗୁଡ଼ିକ ତାଙ୍କ ଫ୍ୟାନ୍ସମାନେ ମଧ୍ୟ ବେଶ୍ ପ୍ରଶଂସା କରୁଛନ୍ତି। 2018 ମସିହାରେ ବଲିଉଡରେ କେଦାରନାଥ ଫିଲ୍ମ ମାଧ୍ୟମରେ ଡେବ୍ୟୁ କରିଥିବା ସାରା ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଫିଲ୍ମରେ କାମ କରି ନିଜ ଅଭିନୟ ଦେଖାଇ ସାରିଛନ୍ତି। ଏହାଛଡ଼ା ସାରା 2019 ମସିହାରେ ଫିଲ୍ମଫେୟାରରେ ବେଷ୍ଟ ଡେବ୍ୟୁ ଫିମେଲ୍ ଆୱାର୍ଡ ହାସଲ କରିଥିଲେ। ସାରା ବର୍ତ୍ତମାନ ଅନ୍ୟ ଦୁଇଟି ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି। ସାରାଙ୍କୁ ନେଇ ଏହା ମଧ୍ୟ କୁହାଯାଉଛି ଯେ ଆଗାମୀ ସମୟରେ ସେ ବଲିଉଡରେ ହିରୋଇନ୍ ଲିଗାସିକୁ ଆଗକୁ ବଢ଼ାଇବେ ଏବଂ ଧୀରେ ଧୀରେ ବଲିଉଡରୁ ହଜିଯାଉଥିବା ହିରୋଇନ୍ ହିରାସତକୁ ଏକ ନୂଆ ଶିଖରରେ ପହଞ୍ଚାଇବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।